ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଜିର ଯେଉଁ ଥିମ୍ ରହିଛି 2022ର, "Gender equality today for a sustainable tomorrow." ଆମ ସହିତ ଅଛନ୍ତି ଏଭଳି ଜଣେ ମହିଳା, ଯିଏକି ତାଙ୍କର କ୍ୟାରିୟରରେ ବହୁ ଆଚିଭ୍ କରିଛନ୍ତି। ଆମ ସହିତ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ହୋମ୍ ଡକ୍ଟର ସନ୍ତୋଷ ବାଲା, ଯିଏକି ବିଭିନ୍ନ କ୍ଷେତ୍ରରେ IPS ହିସାବରେ ବହୁ ସଫଳତା କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ସବୁ ୱାଟ୍ ଏଭର୍ ଜେଣ୍ଡର ଇକ୍ୱାଲିଟି ଥାଉ କି ଫର୍ ଇକ୍ୱାଲ୍ ଅପରଚୁନିଟିଜ୍ ଥାଉ, ଏଇଟା ସବୁ ଆରମ୍ଭ ହୁଏ at the level of family, home ଲେଭେଲରେ ସବୁଟା ବେଶୀ ପ୍ରଭାବ କରେ, because that is when we are shaping up children. So ସେଇ ସମୟରେ ଘର ଲେଭେଲରେ we have to first, as parents, as brothers, sisters, we have to start with equality at home. Unless and until we stop discriminating between a boy and a girl at the level of family, it will not stop at the level of society, because society, what is society? It is basically individuals. So unless until we change as individuals, I don't think we'll make much mark at the level of the society. The things are changing and changing very fast. Today, whatever we see today was not 20 years back. So their change is happening, but I wish the change was faster. Parents, they don't discriminate between a boy and a girl and give them equal arena to develop themselves. କଠିନ ପରିଶ୍ରମ କାମଟା ତାଙ୍କୁ ଦେବୁନି, ଆମେ ପୁଅମାନଙ୍କୁ ସେଇ କାମଟା କରାଇବୁ। ସୋ ଏଇଟା ନା କରିକିରି ଯଦି ଆମେ ତାଙ୍କୁ ସମାନ ଭାବରେ ଭାବିବୁ କି ତାକୁ ଯଦି ପଢ଼ିବା ପାଇଁ ବି ସମାନ ଚାନ୍ସ ଦେବୁ ଆଣ୍ଡ ଝିଅମାନଙ୍କୁ ବି ଆମେ ରାଇଟ୍ ଟୁ ଚୁଜ୍ ଯେଉଁ କୁହାଯାଏ, ଫ୍ରିଡ଼ମ୍ ଟୁ ଚୁଜ୍, ସେ ଜିନିଷଟା ଯେମିତି ଆମେ ପୁଅମାନଙ୍କ ପାଇଁ କରୁଛୁ, ସେଇଟା ତାଙ୍କୁ ବି ଦେଲେ, that is, I think that was what would ultimately bring जो gender equality जो ଆମେ କହୁଛୁ। And later in life when we will ସେମାନେ ଯେତେବେଳେ ଯିବେ କାମ କରିବା ପାଇଁ କି ପଢ଼ିବା ପାଇଁ, ତାଙ୍କ ମେଣ୍ଟାଲ ମେକଅପ୍ଟା ଚେଞ୍ଜ ହେବ। ଆଣ୍ଡ ସେହି ସହି ମାଇନାରେ ଯଦି ଆମେ କହିବୁ, ଦ୍ୟାଟ୍ ସେଇଟା ହେବ gender equality. And at the level of employment, ପାଠପଢ଼ା ସମୟରେ ବି ତାଙ୍କୁ ଇକ୍ୱାଲ୍ ଅପରଚୁନିଟିଜ୍ ଦେବା। ମତଲବ ବହୁତ ଜାଗା ମୁଁ ଆପଣଙ୍କୁ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି। ଗୁଡ଼ାଏ ଜାଗାରେ, ଟେକ୍ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗୋଟେ ଆକ୍ଟର ଗୋଟେ ଆକ୍ଟ୍ରେସ୍ର ଯେଉଁ ସେମାନେ ତାଙ୍କୁ ଦିଆଯାଏ ରେମ୍ୟୁନରେସନ୍ ବହୁତ ଡିଫରେଣ୍ଟ ଥାଏ। ମେଲ୍ ଆକ୍ଟରକୁ ଯେତେବେଳେ ଆପଣ ଦେବେ, ଯଦି କୋଟିଏ ଦେବେ, ଆପଣ ସେଇ ହିରୋଇନକୁ ଆପଣ ମେ ବି 60-70 ଲକ୍ଷ ଦେବେ। There is always difference. ଏବେ ରିସେଣ୍ଟଲି ଶୁଣିବାକୁ ଭଲ ଲାଗିଲା ଯେମିତି ହଲିଉଡ଼ରେ ପ୍ରଥମ ଥରେ they have decided to give equal payments to both hero and heroine, okay, the actor and actresses. So this is just one example, but ଏମିତି ବହୁତ କ୍ଷେତ୍ରରେ ସେମିତି ହୁଏ। ଯଦି ବି ୱିମେନ୍ ସେଇ ପ୍ରକାର କାମ କରୁଛନ୍ତି, ବଟ୍ ତାଙ୍କର ପେ ପ୍ୟାକେଜଟା କମ୍ ଥାଏ as compared to the male. So I feel this disparity, this is just one area of disparity. This disparity has to go. We have to also expect କି ସେମାନେ ବି ଡେଲିଭର କରିପାରିବେ and maybe they will do much better than men also in some fields. ମୁଁ କହେନି କି ସବୁ ଫିଲ୍ଡରେ ତାଙ୍କର ଅଛି, କ୍ଷମତା ଅଛି, ସବୁ ଫିଲ୍ଡରେ ସେମାନେ ଭଲ କରିପାରିବେ, even better than men. And ଆପଣମାନେ ଜାଣିଛନ୍ତି, ବହୁତ ଉଦାହରଣ ରହିଛି ୱେର୍ ମହିଳାମାନେ ଏକ୍ସେଲ୍ କରିଛନ୍ତି।
ଯେଉଁଭଳି ଭାବରେ ଡକ୍ଟର ସନ୍ତୋଷ ବାଲା, ସ୍ପେଶାଲ ସେକ୍ରେଟାରୀ ହୋମ୍, କହୁଥିଲେ କି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଦରକାର, ଇକୋନୋମିକାଲି ଯେଉଁଭଳି ଭାବରେ ସେଲ୍ଫ ସଫିସିଏଣ୍ଟ ହେବା ଦରକାର, ଆଉ ସେମାନେ ମଧ୍ୟ ସବୁ କ୍ଷେତ୍ରରେ ଭଲ କରିଛନ୍ତି, ଆଚିଭ୍ ମଧ୍ୟ କରିଛନ୍ତି, ଆଉ ସେମାନେ ଆଗକୁ ମଧ୍ୟ ନେକ୍ସଟ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ବାର୍ତ୍ତା ଦେଇଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।